ହ୍ୟାଲୋ ହ୍ୟାଲୋ ଏଭ୍ରିବଡ଼ି, ଜୟ ଜଗନ୍ନାଥ। ମୁଁ ଆଜି ଯେଉଁ କୁହନ୍ତି ନା କି ଡେମୋକ୍ରେସିରେ ଗୋଟେ ସୁନ୍ଦର ଜିନିଷ ରହିଛି କ୍ରିଟିସିଜମ୍, ଆଉ ସେଟା ଗୋଟେ କନଷ୍ଟ୍ରକ୍ଟିଭ୍ ୱେରେ ଯଦି କ୍ରିଟିସିଜମ୍ କରାଯାଏ, ଦେନ୍ ମୁଁ ସେ ଜାଗାରେ ବର୍ତ୍ତମାନ କ୍ରିଟିସାଇଜ୍ କରିବାକୁ ଚାହିଁବି। ତ ଗୋଟେ କଥା ମୁଁ କହୁଛି ସମସ୍ତଙ୍କୁ କି ଓଡ଼ିଶାରେ ବର୍ତ୍ତମାନ ମଧ୍ୟ ବହୁତ ଗୁଡ଼ାଏ ପରିବାର ଏମିତି ଲୋକ ଅଛନ୍ତି, ମାନେ କି ମଧ୍ୟବିତ୍ତ ପରିବାର ତାଠୁ ନିମ୍ନରେ ରୁହନ୍ତି, ରୋଜଗାର ଏତେଟା ହୁଅନ୍ତିନି। ବୁଝିପାରୁଛନ୍ତି ତ? ଆପଣ ଯଦି ଭାବୁଛନ୍ତି ସମସ୍ତଙ୍କ ପକେଟରେ ପଇସା ଥାଏ ଏବଂ ସେମାନେ ଯଦି 500 ଟଙ୍କା OSSC OSSS ପାଇଁ ଆପ୍ଲାଏ କରିବା ପାଇଁ ନିଅନ୍ତି, ଆପ୍ଲାଏ କରନ୍ତି, ତା ସତ୍ତ୍ୱେ ନେଟ୍ ଜୋନ୍ରେ ଯାଇକି ସେ ଆପ୍ଲାଏ କରନ୍ତି, 500 ଟଙ୍କା ବଦଳରେ ସେ 200 300 ତାକୁ ଦେବେ ନେଟ୍ ଜୋନ୍ ବାଲାକୁ, ଆଉ ସେ ରାତିରେ ବସିକି ସମସ୍ତେ ଆପ୍ଲାଏ କରିବେ ରାତି 12ଟାରୁ 2ଟା। ଏଇଟା ହେଉଛି ନିହାତି ନିହାତି ଗୋଟେ ନିନ୍ଦାଜନକ ବିଷୟ। ମୁଁ ଭାବୁଛି ଏଇଟା ଆପଣଙ୍କୁ କୌଣସି ପ୍ରକାର ପ୍ରଭାବ ପକାଇବ ନାହିଁ, ଆପଣଙ୍କ କାନରେ କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ। ଆପଣଙ୍କ ପାଖରେ ପଇସା ଅଛି, ଆପଣ ଫର୍ଚୁନର ବୁଲୁଛନ୍ତି, ଆପଣ ଇନୋଭାରେ ବୁଲୁଛନ୍ତି। ଓଡ଼ିଶାର ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟ ଯେଉଁମାନଙ୍କ ସ୍ୱପ୍ନ ସେମାନେ କାଲି ସକାଳୁ ଉଠିକି ଜବ୍ କରିବେ, ସେମାନଙ୍କ ସେତିକି ଟଙ୍କା ନାହିଁ ଆଜ୍ଞା, ଆଉ ଏତିକି ସମୟ ବି ନାହିଁ ନିଜର ପାଠ ପଢ଼ାକୁ ଧ୍ୟାନ ଦେବା। ରାତିରେ ଯାଇକି କେଉଁ ଜାଗା ନେଟ୍ କ୍ୟାଫେରେ ଜଗିବେ, କେଉଁ ଜାଗାରେ ତାଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ଆପ୍ଲାଏ ହେଇଯିବ। ଏତେ ବଡ଼ କମିଶନ ଚଲାଉଛନ୍ତି ଆପଣ, କ'ଣ ଆପଣ ଏତିକି ସର୍ଭର ଗୋଟେ ଡାଉନ୍ ହେଇଯାଉଛି, ଆପଣ ଏତେ ଏମିତି ଟ୍ରାଫିକ୍ ଆସୁଛି, ଆପଣ ସର୍ଭର ଡାଉନ୍ କରିଦେଉଛନ୍ତି, କ'ଣ ଆପଣଙ୍କର ଏତିକି କ୍ଷମତା ନାହିଁ? ଏତେ ବଡ଼ ବଡ଼ ସବୁ ମେଳା କରୁଛନ୍ତି, ପର୍ବପର୍ବାଣୀ ସବୁ ଆୟୋଜନ କରିଦେଉଛନ୍ତି, ଆପଣଙ୍କର ଏତିକି କ୍ଷମତା ନାହିଁ ଗୋଟେ ସର୍ଭରଟାକୁ ସେ ଠିକ୍ କରିପାରିବେ? OSSC OSSSର ଏତେ ଗୁଡ଼ାଏ ନୋଟିଫିକେସନ୍ କାଢ଼ି ଦେଉଛନ୍ତି, ଆପଣ କ'ଣ ଚାହୁଁଛନ୍ତି? ଗୋଟେ ପ୍ରକାର ଏକ୍ଜାମ୍ ଆଗରୁ ଏମିତି ଏଲିମିନେଟ୍ ହେଇଯାଆନ୍ତୁ, ପିଲାମାନେ ଆପ୍ଲାଏ ହିଁ ନ କରିପାରନ୍ତୁ। ବହୁତ ଟଙ୍କା ଲାଗିଯାଉଛି, 500 ଟଙ୍କା ଲାଗିଯାଉଛି ଆପ୍ଲାଏ ପାଇଁ। କାହିଁକି ନେବେ 500 ଟଙ୍କା ଆପଣଙ୍କର? It is a duty, ଆପଣଙ୍କ ସେଇଟା ଦାୟିତ୍ୱ, ସେଇଟା କରିବେ। ପଇସା ନେଇକି କ'ଣ କରିବେ ଆପଣ? ତ ଠିକ୍ ଲାଗିଥିବ ସେୟାର କରନ୍ତୁ।